ଡିସେମ୍ବରରେ ପଛକୁ ପଛ ଲଘୁଚାପ। ଆରବିଆନ ସାଗରରେ ଲଘୁଚାପ ନେଲା ଗଭୀର ଅବପାତ।
ଜୟ ଜଗନ୍ନାଥ ଓଡ଼ିଶା। ବର୍ତ୍ତମାନ ସମୟରେ ଓଡ଼ିଶାର ପାଣିପାଗକୁ ଆସୁଛି କିଛି ବଡ଼ ଖବର। ତେବେ ଶୀତ ଦିନରେ ଶୀତ ହଜି ଯାହାକି ଗୋଟିଏ ପରେ ଗୋଟିଏ ଲଘୁଚାପ ସକ୍ରିୟ ହୋଇ ଗଭୀର ଅବପାତ ରୂପ ନେଇ ବାତ୍ୟା ସୃଷ୍ଟି ହେଉଛି। ତେବେ ଚାଲନ୍ତୁ ଜାଣିବା ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଖବରଟି। ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର କେରଳ, କର୍ଣ୍ଣାଟକ ଉପକୂଳରେ ଏହି ଲଘୁଚାପ ସକ୍ରିୟ ରହିଛି। ଏହା ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ପରେ ପରେ ଏହା ଅଧିକ ଘନୀଭୂତ ହୋଇ 15 ତାରିଖ ସକାଳେ ଏକ ଅବପାତରେ ପରିଣତ ହେବ, ଯାହାକି ଏଥିପାଇଁ କାଲିଠୁ 17 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ଆରବ ସାଗରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏନେଇ ଯାହାକି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଡିସେମ୍ବରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ସ୍ୱାଭାବିକ ଠାରୁ ଅଧିକ ରହୁଛି ରାତି ତାପମାତ୍ରା। ଅନେକ ସ୍ଥାନରେ ପାରଦ ଉପରମୁହାଁ ହୋଇଛି ଏବଂ ଶୀତ ଦିନରେ ଯାହାକି ଶୀତ ମଧ୍ୟ ଅନୁଭୂତ ହେବାଟା ବହୁତ କମ୍ ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଅନୁଭୂତ ହେଉଛି ଘନ କୁହୁଡ଼ି। ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା ଯାହାକି 100 ମିଟର ତଳେ ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକ, ଚାନ୍ଦବାଲି ଓ ପାରାଦୀପରେ 50 ମିଟର ଦୃଶ୍ୟମାନ ଦୂରତା ରହିଥିବା ବେଳେ ପୁରୀରେ 80 ମିଟର ରହିଛି ଦୃଶ୍ୟମାନ ଦୂରତା। ଉପକୂଳ ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପାଇଁ ଯାହାକି ଆଲର୍ଟ କରିଛି ପାଣିପାଗ ବିଭାଗ। ପରେ ପରେ ଡିସେମ୍ବର 26କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଏନେଇ ପାଣିପାଗର ବିଭିନ୍ନ ମଡେଲ ଦର୍ଶାଉଛି।